ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ହାଏ ଆଣ୍ଡ ହ୍ୟାଲୋ, ମୁଁ ଗୁବରା ଆପଣମାନଙ୍କୁ ସ୍ୱାଗତ କରୁଛି ରଜ କୁଇନ୍ 2018ରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିର କାର୍ଯ୍ୟକ୍ରମ ରଜ କୁଇନ୍ 2018ର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି।
ଆରେ କଣ୍ଟେଷ୍ଟେଣ୍ଟ କିଏ ଅଛ, ଆସ ଜଲ୍ଦି ଆସ।
ନମସ୍କାର ସାର୍।
ନମସ୍କାର ନମସ୍କାର। ହଉ ହଉ ହଉ, ଦୋଳିଆ ବସ।
Okay sir.
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବାସନ୍ତୀ।
ବାସନ୍ତୀ, ରହିଯା ରହିଯା ବରଷା ରାତି, ନାଁଟା ତ ବଢ଼ିଆ ହେଇଛି। ହେଲେ ତମେ ଏମିତି କାହିଁ କଥାବାର୍ତ୍ତା କରୁଛ?
ମୁଁ ପିଲାବେଳୁ ସେମିତି।
ପିଲାବେଳୁ ସେମିତି? ଓହୋ, ତମର ଗୋଟେ ରୋଗ ଅଛି ତାହେଲେ ଆଉ।
ଆଜ୍ଞା ସାର୍।
ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ? ମୁଁ ପରା ରଜ କୁଇନ୍ ହେବି। ରଜ କୁଇନ୍ ହେବ? ହଁ, ଭଲ କଥା, ହୁଅ ହୁଅ ହୁଅ। ଆଚ୍ଛା, ମୁଁ ଏବେ ତମକୁ ଗୋଟେ ପ୍ରଶ୍ନ ପଚାରିବି, କହିଲ ଦେଖିଆ, ଅମିତାଭ ବଚ୍ଚନ କିଏ? ଅମିତାଭ ବଚ୍ଚନ ତାକୁ କିଏ ବା ନ ଜାଣେ ମ, ସିଏ ପରା ହିରୋ ଅଛନ୍ତି। ଭଲ କଥା, ସଠିକ ଉତ୍ତର। ଆଚ୍ଛା, ଅମିତାଭ ବଚ୍ଚନଙ୍କ ବାପାଙ୍କର ନାମ କ'ଣ? ଏଇ ଆମ ଅଭିଷେକ ବଚ୍ଚନ। ସେ ପୁରା ଇତିହାସଟାକୁ ମନେ ରଖିଛି ଆଉ। କହିଲ, ପିଜିର ଫୁଲ୍ ଫର୍ମ କ'ଣ? ପିଜିର ଫୁଲ୍ ଫର୍ମ ହେଲା ଏଇ ମୋ ପ୍ରେମ ଗ୍ରାଜୁଏସନ୍। ଶଳା ଯାହା ଲାଗୁଛି ଇଏ ପୁରାପୁରି ପ୍ରେମରେ ବାୟା ଆଉ। ଆଚ୍ଛା କହିଲ, ଭାରତର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଭାରତର ପ୍ରଧାନମନ୍ତ୍ରୀ, ଏଇ ଭାରତର ପ୍ରଧାନମନ୍ତ୍ରୀ ଆମ ପପୁ ଭାଇ ଅଛନ୍ତି। ପପୁ ଭାଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି ନା ଆଉ। ସବୁ ପ୍ରଶ୍ନର ଉତ୍ତର ପୁରା ଠିକ୍ ସେ ଦେଇଦେଉଛି ଆଉ। ଆଚ୍ଛା କହିଲ, କଟକକୁ ଲାଗିକି ଗୋଟେ ଜିଲ୍ଲାର ନାମ? କଟକକୁ ଲାଗିକି ଗୋଟେ ଜିଲ୍ଲାର ନାମ ହେଲା ଏଇ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। ଇଏ ପୁରା ସ୍ମାର୍ଟ ଅଛି ଆଉ। ଆଚ୍ଛା କହିଲ, ସମୁଦ୍ର ପାଣି ଲୁଣିଆ କାହିଁକି? ମୋ ଜେଜେ କହୁଥିଲେ ଗୋଟେ ଲୁଣ ଜାହାଜ ବୁଡ଼ି ଯାଇଥିଲା ଯେତେବେଳେ ସିଏ ପାକିସ୍ତାନକୁ ଯାଉଥିଲା ଲୁଣ ନେଇକି। ଶଳା ଯାହା ଲାଗୁଛି ଆ ବୁପା ଅଜା 14 ପୁରୁଷ ସମସ୍ତେ ଗୋଟେ ଗୋଟେ ଇତିହାସ ଲେଖିଥିଲେ। ଆଚ୍ଛା, ତମକୁ ଲାଗୁଛି ତମେ ରଜ କୁଇନ୍ ହେବା ପାଇଁ ଯୋଗ୍ୟ? କାହିଁକି ନୁହେଁ ସାର୍, ମୋ ପାଖରେ ଏତେ ଟ୍ୟାଲେଣ୍ଟ ଥାଇତେ ଥାଇତେ ମୁଁ କାହିଁକି ରଜ କୁଇନ୍ ହେଇପାରିବିନି? ଆଚ୍ଛା, ତେବେ ଆମକୁ ଗୋଟେ ଗୀତ ଗାଇ ଶୁଣାଅ। ହେ ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଡ଼ି, ରେଡି ରେଡି ତୁ ରେଡି ମୁଁ ବି ରେଡି, ଏଇ ଦୁନିଆ ଯଦି ପଚାରେ ତୁ କଣ ଦେବୁ ଉତ୍ତର, ତୁ ତୁ ତୁମ ବର, ତୁ ତୁ ତୁମ ବର, ତୁ ତୁ ତୁମ ବର, ତୁମ ବର, ତୁ ତୁ ତୁମ ବର, ତୁ ତୁ ତୁମ ବର, ତୁ ତୁ ତୁମ ବର, ତୁମ ବର।
ରହିଯା ରହିଯା ରହିଯା, ବହୁତ ଶୁଣେଇଲୁ। ଶୁଣା କୋଉଠି ଥିଲା, ଚାଲି ଆସିକି କହିଲା ମୁଁ ରଜ କୁଇନ୍ ହେବି ଆଉ। ଦର୍ଶକ ବନ୍ଧୁମାନଙ୍କୁ ଆମର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରନ୍ତୁ।